ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପିତାମାତାଙ୍କ ସେବାର ପୂଣ୍ୟ ଫଳ।
ଆଜ୍ଞା, ଏଇଟା ସତ କଥା, କିନ୍ତୁ ଆଜିକାଲି ଆଉ କିଏ କରୁଛି?
ଆଜ୍ଞା, ଏଇଟା ସତ, କିନ୍ତୁ ଆଜିକାଲି କେହି କରୁନାହାନ୍ତି।
ହଁ, ତୁମେ ଦି ଜଣ କୁହ, ତୁମେ କରୁନ?
ଆଜ୍ଞା, ମୁଁ କରୁଛି।
ତୁମେ କରୁଛ?
ନାଇଁ।
ହଁ, ଦେଖୁଛ, ଏଇଠି ହେଇ ସତ ମାନିଗଲା, ଯାହା ହଉ, ଧନ୍ୟବାଦ। ଆଗେ ଆଜିକାଲି ପିଲାମାନେ ବାପା ମା ଯାହା କହିବେ ତାଙ୍କୁ ହେ ସେ କଥା ଗୁଡ଼ା ଯାହା ଭଲ ଲାଗେନି। କହେ ଆମେ ପାଠ ସାଠ ପଢ଼ିଲୁ, ତୁ ସେ ମାନ୍ଧାତା କଥା କ'ଣ କହୁଛୁ? ମା ଯଦି କହେ, ହେ ବାପା, ତୁ ଏତେ ଲେଟ୍ରେ କାହିଁ ଉଠୁଛୁ? ହେ ମା, ତୁ କ'ଣ ଜାଣିଛୁ କହିଲୁ? ଏ ବାପା, ତୁ ଶୋଇପଡ଼ୁନୁ, ମୋବାଇଲଟା କାହିଁ ଦେଖୁଛୁ?
ନିରାଟ ସତ କଥା।
ନା ନାଇଁ? ତେଣୁ ବାପା ମାଆଙ୍କ କଥା ଟିକେ ଭଲ ଲାଗିବନି। କିନ୍ତୁ ସତରେ ଆଜ୍ଞା, ଇଏ ସତ୍ୟ କଥା, ଆମରି ପଦ୍ମ ପୁରାଣରେ ବି ଏଇ ବର୍ଣ୍ଣିତ ଅଛି। ପିତାମାତାଙ୍କ ସେବା କଲେ କେତେ ପୁଣ୍ୟ ଫଳ ମିଳେ। ଯେଉଁମାନେ ଆଜ୍ଞା ଆମେ ଜାଣିବା କିଏ କରିଥିଲେ କ'ଣ ପୁଣ୍ୟ ଫଳ ପାଇଲେ, ଆଜି ଆମେ ନ କରିକିରି କେତେ ଭୋଗୁଛନ୍ତି, କିନ୍ତୁ ଆମେ ଜାଣିପାରିନାହାନ୍ତି। ଆମେ ଭାବୁଛନ୍ତି ଆମେ ଯାହା କରୁଛନ୍ତି ସତ, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଶାସ୍ତ୍ର କହୁଛି, ପୁରାଣ କହୁଛି, ବେଦ କହୁଛି, ଉପନିଷଦ କହୁଛି, ଦର୍ଶନ କହୁଛି, ସବୁ କହୁଛି, ସବୁଠାରୁ ଶ୍ରେଷ୍ଠ କିଏ ନା ପିତା ଆଉ ମାତା। ତେଣୁ ତାଙ୍କୁ ଭକ୍ତି କଲେ ବା ତାଙ୍କୁ ସେବା କଲେ କ'ଣ ପୁଣ୍ୟ ଫଳ ମିଳେ। ଆଉ ତାଙ୍କୁ ରାସ୍ତାରେ ରଖିକିରି କିଏ ପୁଅ ମାରିକିରି କୁରାଢ଼ୀରେ ମା ମୁଣ୍ଡ ଫଟେଇ ଦେଲାଣି ତ କୋଉ ବାପା ଟାଣି ଟାଣି ଆଣି ରାସ୍ତାରେ ଠିଆ କରିଦେଲେ।
ଆଜ୍ଞା, ଆଜିକାଲି ଦେଖୁନାହାନ୍ତି, ଜାଗା ପାଇଁ ବାପାକୁ ମାରି ଦଉଛନ୍ତି।
ବାପାକୁ ଖାଲି, ମାଆକୁ ବି ମଝିରେ ବସେଇ ଚାରିଆଡ଼େ ନିଆଁ ଢାଳି ଦେଉଛନ୍ତି। କରିକିରି ଆପଣମାନେ ଆଜ୍ଞା କ'ଣ ତିଆରି କରୁଛନ୍ତି, କେଉଁ ନର୍କକୁ ଯିବେ ତିଆରି କରୁଛନ୍ତି ଆଜ୍ଞା। ଆମର ସିଦ୍ଧାର୍ଥ ଭକ୍ତିରେ ଦେଉଛି କ'ଣ କ'ଣ ବାପା ମାଆକୁ ହଇରାଣ କଲେ କେଉଁ ପ୍ରକାର ଯମଦଣ୍ଡ ଆପଣଙ୍କୁ ଭୋଗିବାକୁ ପଡ଼ିବ, କେଉଁ ଶିମିଳି ଗଛରେ ବନ୍ଧା ହେବେ, ଟିକେ ଭଲ ଭାବରେ ଶୁଣୁଥିବେ। ଆଜି ଆମେ ଶୁଣିବା ପିତାମାତାଙ୍କ ସେବାର କି ପୁଣ୍ୟ ଫଳ। କାହିଁକି ନା ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପିତାମାତାଙ୍କୁ ଛାଡ଼ିଦେଲେ ଏ ସଂସାରରେ ଆଉ କିଏ ଅଛି ଆଜ୍ଞା? ଶିବ ଶର୍ମା ନାମରେ ଜଣେ ନୈଷ୍ଠିକ ବ୍ରାହ୍ମଣ, ତାଙ୍କର ଆଜ୍ଞା ପାଞ୍ଚ ପୁତ୍ର, ପାଞ୍ଚଟି ପୁତ୍ର। ପୁତ୍ରମାନଙ୍କର ନାମକରଣ ସଂସ୍କାର ଦେଖନ୍ତୁ, ପିତାମାତା ବି ସେ ନାମ ଦେଇଛନ୍ତି ଯଜ୍ଞ ଶର୍ମା, ଦେବ ଶର୍ମା, ଧର୍ମ ଶର୍ମା, ପୁଣ ବିଷ୍ଣୁ ଶର୍ମା, ସୋମ ଶର୍ମା, ଇଏ ପାଞ୍ଚ କୁମାର।
ରାଧେ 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 ରାଧେ।
ପିତୃଭକ୍ତି ଛଡ଼ା ଅନ୍ୟ ଧର୍ମ ନ ଜାଣନ୍ତି, ସେହି ପଞ୍ଚ ମହାତ୍ମା ପିତୃପାଦେ ଭକ୍ତି।
ରାଧେ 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 ରାଧେ।
ନାଁ ହେଲା ଜଣକ ନାଁ ଯଜ୍ଞ ଶର୍ମା, ଦେବ ଶର୍ମା, ଧର୍ମ ଶର୍ମା, ବିଷ୍ଣୁ ଶର୍ମା, ସୋମ ଶର୍ମା, ପାଞ୍ଚଟି ପୁତ୍ର। କିନ୍ତୁ ଛୋଟବେଳୁ ପିଲାମାନଙ୍କୁ ଏମିତି ଗଢ଼ିଛନ୍ତି, ଏମିତି ସଂସ୍କାର ଶିଖେଇଛନ୍ତି। ଏଇ ଯେଉଁ ପଦଟି ଆମେ ଆଗେ କହିଲୁ, ତମେବ ମାତାଶ୍ଚ ପିତା ତମେବ, ବାପା ପୁରା ଶିଖେଇ ଦେଇଛନ୍ତି ଆଜ୍ଞା। ଆଜି ପିଲା କାହିଁ ବିଗିଡ଼ି ଗଲେ କହିଲେ ନା, ବହୁ ସମୟରେ ଆମେ ସବୁ ପ୍ରକାର ଆମ ପାଖକୁ ପଳେଇଲା ମୋବାଇଲ, ପାଖକୁ ପଳେଇଲା ଟିଭି, ପାଖକୁ ପଳେଇଲା ପେପର, ଆମେ ଦେଖିକିରି ଆମେ ନିଜେ ନିଜେ ସେୟାର କରିଚାଲୁ, ଏଠି ଏହା ହେଲା, ସେଠି ସେୟା ହେଲା। ସେତେବେଳେ ସେଇଆ ନଥିଲା। ପ୍ରଥମେ କିଛି ପଚାରିବାକୁ ହେଲେ ବାପା ମାଆଙ୍କୁ ପଚାରୁଥିଲେ। ତେଣୁ ବାପା ଏମିତି ଶିଖେଇଛନ୍ତି ଯେ ନା ନା, ପ୍ରଥମ ହେଲା ମା, ବାପାଙ୍କୁ ଛାଡ଼ିଲେ ତାପରେ ଯାଇ ଭଗବାନ।
ସବୁବେଳେ ମାଆଙ୍କୁ ପୂଜା କର, ବାପାଙ୍କୁ ପୂଜା କର। ଦୈନିକ ରାତି ପାଇଲେ ପିଲାମାନେ 5ଟି ପିଲା ବାପାଙ୍କୁ ଫୁଲମାଳ ପକାଇ ଦେଉଥିଲେ, ବାପାଙ୍କୁ ଚନ୍ଦନ ଦେଉଥିଲେ, ବାପାଙ୍କୁ ଆରତି କରୁଥିଲେ, ବାପାଙ୍କୁ ମୁଣ୍ଡିଆ ମାରୁଥିଲେ, ବାପାଙ୍କ ପାଖରେ ଭୋଗ ଲଗାଉଥିଲେ, ବାପା ଆଗେ ଖାଇସାରିଲା ପରେ ସେମାନେ ଖାଉଥିଲେ। ମାନେ ବାପା ପୁରା ପିତୃଭକ୍ତ ସେ ପୁତ୍ର।
ଭଗବାନ ରୂପେ ପୂଜା କରୁଥିଲେ ଆଉ।
ଦିନେ ବାପା ଚାହିଁଲେ ପରୀକ୍ଷା କରିବା ପାଇଁ, କହିଲେ ଏମାନେ ଉପରେ ଉପରେ ଆଉ ତ ମୋତେ ଭକ୍ତି କରୁଛନ୍ତି, ସତ୍ୟରେ ମୋତେ ଭକ୍ତି କରୁଛନ୍ତି, ମୁଁ ଯାହା କହିବି ଏମାନେ କ'ଣ ପିତା ପୁରା ପିତୃଭକ୍ତ ଇଏ ପୁତ୍ର ହେଇଗଲେ ମୋର, ଦେଖିବା ଆଙ୍କୁ ଟିକେ ପରୀକ୍ଷା କରିବା। ପରୀକ୍ଷା କରିବା ପାଇଁ ତାଙ୍କର ଯିଏ ଧର୍ମପତ୍ନୀ ଥିଲେ ବୋଲେ ପିଲାମାନଙ୍କର ମା ଶିବ ଶର୍ମାଙ୍କର ଏତେ ତପସ୍ୟା ଥିଲା, ଯେହେତୁ ଭଗବାନଙ୍କୁ ସିଏ ଏକ ତ ନୈଷ୍ଠିକ ବ୍ରାହ୍ମଣ ଥିଲେ, ତାଙ୍କର ବ୍ରାହ୍ମଣର ଧର୍ମ ହେଲା ଦୈନିକ ପୂଜା ପାଠ କରିବା, ତପସ୍ୟା କରିବା, ଭଗବାନଙ୍କୁ ସନ୍ତୁଷ୍ଟ କରିବା। ସେ ତା ଭିତରେ ବୁଡ଼ି ରହୁଥିଲେ, ପିଲାମାନଙ୍କୁ ସଂସ୍କାର ଶିଖଉଥିଲେ, ଉତ୍ତମ ଚରିତ୍ର କାମ କରୁଥିଲେ, ମିଛ କହୁନଥିଲେ ବା କୌଣସି ଅନ୍ୟାୟ ଅନୀତିର ପକ୍ଷପାତ କରୁନଥିଲେ। ତେଣୁ ତାଙ୍କର ଧର୍ମ ଥିଲା। ସେ ଧର୍ମରେ କ'ଣ କଲେ, ତାଙ୍କ ସ୍ତ୍ରୀକି ସେ ମାୟା ବଳରେ, ଯେମିତି ଆମର ମା ସୀତା ବନକୁ ଗଲେ, ମାୟା ସୀତା ଗଲେ, ସୀତାକୁ ଅଗ୍ନି ଭିତରେ ରଖିଦେଇକିରି ଯାଇଥିଲେ, ଠିକ୍ ସେମିତି ଏଠି ଶିବ ଶର୍ମା କ'ଣ କଲେ ନା ତାଙ୍କ ସ୍ତ୍ରୀଙ୍କର ଯେଉଁ ଅସଲି ଅବସ୍ଥାକୁ ଲୁଚେଇକି ତାଙ୍କୁ ମାୟାର ଗୋଟିଏ ସ୍ତ୍ରୀ, ତାଙ୍କରି ସ୍ତ୍ରୀ ରୂପ କରିକିରି ତାକୁ ମାରିଦେଲେ ତାଙ୍କର ତପଶକ୍ତି ବଳରେ। ମରିଗଲା ପରେ 5 ପୁତ୍ରଙ୍କୁ ଡାକିଲେ, କହିଲେ ଆସ ଆସ ଆସ, ତମର ଯିଏ ଜନ୍ମଦାତ୍ରୀ ମା ମରିଗଲେ। ପୁଅମାନେ ଯାଇ ସମସ୍ତେ ଠିଆ ହେଲେ, ବାପାଙ୍କୁ ଦେଖୁଛନ୍ତି, ବାପା ମା କେମିତି ମରିଗଲେ? ନା ଆସିଲେ ଦିନେ ଯିବାକୁ ପଡ଼ିବ, କାଳର ବସରେ ସମସ୍ତେ। ବଡ଼ ପୁଅ ଯେହେତୁ ସିରିଏଲ ଅନୁସାରେ ଅଛନ୍ତି, ବଡ଼ ପୁଅ ପଚାରିଲା, ବାପା ବର୍ତ୍ତମାନ ଆମେ କ'ଣ କରିବା, ମା ଚାଲିଗଲେ? ନା କିଛି କରିବାର ନାହିଁ, ଯେଉଁ ମା ତତେ ଜନ୍ମ ଦେଇଥିଲା ମରି ତ ଗଲା, ତୁ ଗୋଟେ କାମ କର, ଗୋଟେ ଅସ୍ତ୍ର ଆଣେ, ତୋ ମାର ଯେଉଁ ଶରୀରଟାକୁ ଟିକି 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 ଖଣ୍ଡ ଖଣ୍ଡ କରି କାଟିକିରି ସବୁ ଏଇଠି ରଖ। ତ ସିଏ କ'ଣ କଲେ, ଗୋଟେ ଅସ୍ତ୍ର ଆଣିଲେ, ଟିକି ଟିକି କରିକିରି କାଟିଦେଲେ। କାଟିକିରି ବାପାଙ୍କୁ ପ୍ରତିବାଦ କରୁନାହାନ୍ତି, ବାପା କହିଲେ, ଭଗବାନ କହିଲେ କରିବି। ସେ ବାପାଙ୍କୁ ଭଗବାନ ଆଣିଛି ନା, ଭଗବାନ କହିଲେ ମାନେ କରିବି। ଯେତେବେଳେ କରିଦେଲେ, ବାପା କହିଲେ ନିଶ୍ଚିତ ଭକ୍ତି ଅଛି, ପିତୃଭକ୍ତି ନଥିଲେ ତା ମା ଯିଏ ତାକୁ ଜନ୍ମ ଦେଇଛି ରାତି ପାଇଲେ ଖାଇବା ପିଇବାକୁ ଦେଉଛି, ମାଆକୁ ଏତେ ଭକ୍ତି କରୁଥିଲା, ଆଜି ମୋ ସାମ୍ନାରେ କାଟି ଦେଇଥାନ୍ତା। କହିଲେ ଠିକ୍ ଅଛି। ଦ୍ୱିତୀୟ ପୁତ୍ରକୁ ଟିକେ ଅନେଇଲେ, ଦ୍ୱିତୀୟ ପୁତ୍ର କହିଲା ପିତା ଆଜ୍ଞା ହଉ, ମୁଁ କ'ଣ କରିବି ମୋତେ କୁହନ୍ତୁ। କହିଲେ ଆଚ୍ଛା। ଦ୍ୱିତୀୟ ପୁତ୍ର ପ୍ରଥମ ପୁତ୍ରକୁ କହିଲେ ତୁ ଏବେ ଯାଅ, ଯାହାର ଯେତେବେଳେ କାମ ଆସିବ ମୁଁ ତାକୁ ହିଁ କହିବି। ସବୁ ପୁତ୍ର ପଳେଇଗଲେ, କେବଳ ଦ୍ୱିତୀୟ ପୁତ୍ର ଠିଆ ହେଲେ। କହିଲେ କ'ଣ କହୁଛ? ନା ତୋ ମାଆକୁ ତୋ ଭାଇ କାଟିକି ଟିକି ଟିକି କରିଦେଇ ସାରିଲେ, କିନ୍ତୁ ମୁଁ କାହିଁ ଆଜି କାମ ବାସନାରେ ପୀଡ଼ିତ ହେଇଯାଇଛି, ମୋ ମନ କହୁଛି ମାନେ ତାଙ୍କ ଭିତରୁ ଆଉ ଗୋଟିଏ ମାୟା ନାରୀ ଗୋଟିଏ ସେ ପୁଣି ବନେଇକିରି ଠିଆ କରିସାରିଲେ ପଛରେ। କହିଲେ ତୋ ସାମ୍ନାରେ ଯେଉଁ ସ୍ତ୍ରୀ ଲୋକଟାକୁ ଦେଖୁଛୁ, ଯେଉଁ ନାରୀଟାକୁ ଦେଖୁଛୁ, ମୋର ତା ପ୍ରତି ମନ ବଳିଛି। ଏପଟରେ ସ୍ତ୍ରୀ କି ମାରି ଦେଇଛନ୍ତି, ବଡ଼ ପୁଅ ଟିକି ଟିକି କରିସାରିଛି, ଆଉ ଗୋଟେ ମାୟା ସ୍ତ୍ରୀ ଠିଆ କରିଛନ୍ତି। କହିଲେ ସେଇ ସୁନ୍ଦରୀ ଯୁବତୀ ପ୍ରତି ମୋର କାମ ଭାବନା ଜାଗ୍ରତ ହେଇଛି, ତୁ ଯଦି ପୁତ୍ର ତାହେଲେ ସେ ସ୍ତ୍ରୀ କି କହ ସେ ମୋତେ ମାନେ ଗ୍ରହଣ କରୁ, ମୋତେ ସେ ବିବାହ କରୁ। ପିତାଙ୍କର କଥାକୁ ସେ ଚିନ୍ତା କରିକିରି ଗଲା, ଯାଇକିରି ସେ ସ୍ତ୍ରୀ କି କହିଲା, ମୁଁ ତମକୁ ହାତ ଯୋଡ଼ୁଛି, ମୋର ପିତା ବାର୍ଦ୍ଧକ୍ୟ ଆସିଯାଇଛି, ଶରୀର ବୃଦ୍ଧ, କିନ୍ତୁ ମୋର ପିତାଙ୍କର ମନ ପବିତ୍ର। ମୋ ମା ଚାଲିଗଲେ, ମୋ ପିତା କାମାସକ୍ତ ଅଛନ୍ତି, ମୋ ପିତାଙ୍କୁ ତୁମେ ଗ୍ରହଣ କର। ସେ ଯେଉଁ ମାୟା ସ୍ତ୍ରୀ ଆସିଥିଲେ କହିଲେ ଆରେ, କହିଲେ ମୁଁ ତତେ ବିବାହ କରିବି, ତୁ ଯୁବକ, ତୋ ପିତା ବୁଢ଼ାକୁ କାହିଁ ମୁଁ ବିବାହ କରିବି? ସେ କହିଲେ ହେ ଏତେ ବଡ଼ ପାପ କଥା କୁହନ୍ତୁନି, ବାପା ଯାହାକୁ ସ୍ଥିର କରିଛନ୍ତି ବିବାହ କରିବା ପାଇଁ ସିଏ ମୋ ମାତୃତୁଲ୍ୟ, ଏତେ ବଡ଼ ପାପ କଥା ମୋତେ କୁହନି। ତୁମକୁ ମୁଁ ଏତେ ଅନୁରୋଧ କରୁଛି, ତୁମେ ଯାହା ମାଗିବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରୁ ଯାହା ବି ମାଗିବ ନା, ମୁଁ ଆଣି ତୁମକୁ ଦେବି, କିନ୍ତୁ ତୁମେ ମୋ ବାପାକୁ ସ୍ୱୀକାର କର, ଅଙ୍ଗୀକାର କର। କହିଲେ ମୁଁ ଯାହା ମାଗିବି ତୁମେ ଆଣିଦେବ ନା? ହଁ। ନା ଏବେ ଏଇ କ୍ଷଣ ଯଦି ମୋ ସାମ୍ନାରେ ଇନ୍ଦ୍ରଙ୍କୁ ଆଉ ଭଗବାନ ଭୋଳା ମହେଶ୍ୱର ଦୁଇ ଜଣ ଯାକକୁ ଏକା ସାଙ୍ଗରେ ମୋତେ ଦର୍ଶନ କରେଇଦେବ, ତାହେଲେ ହୁଏତ ମୁଁ ତୋ ବାପାଙ୍କୁ ରାଜି ହେଇପାରେ। ସେ ପୁରା ଧ୍ୟାନସ୍ଥ ହେଇକିରି କହିଲେ ଯଦି ମୋର ପିତା ମାତାଙ୍କ ପାଖରେ ଭକ୍ତି ଅଛି, ଯଦି ମୁଁ ସତରେ ପିତାଙ୍କ ବ୍ୟତୀତ ଆଉ କୌଣସି ଦେବାଦେବୀ ପୂଜା କରୁନି, ମୋର ଯଦି ପିତୃଭକ୍ତ ମୁଁ କୁମର, ତ ହେ ଦେବରାଜ ଇନ୍ଦ୍ର, ମୋର ଟିକେ ଗୁହାରି ଶୁଣ। ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୋର ଏତିକି ଅନୁରୋଧ, ଭୋଳା ମହେଶ୍ୱର ଶିବ ଶଙ୍କରଙ୍କୁ ଧରିକିରି ମୋ ପାଖକୁ ଆସନ୍ତୁ। ଦେବରାଜ ଇନ୍ଦ୍ର ଆଉ ଭୋଳା ମହେଶ୍ୱର ତାଙ୍କ କଥାରେ ଆସିକି ପହଞ୍ଚିଗଲେ। ମାନେ ପିତୃଭକ୍ତିରେ ଏତେ ତାକତ ଅଛି। କହିଲେ, ବାବା ତୁମେ କ'ଣ ମାଗୁଛ? ନା, ମୋ ପିତା ଏଇ ନାରୀକି ବିବାହ କରିଥାନ୍ତେ, ଏ ନାରୀ କହିଲେ ଦୁଇ ଜଣଙ୍କୁ ଦେଖିବା ପାଇଁ, ତେଣୁ ସେଥିପାଇଁ ମୁଁ ଏକା ସାଙ୍ଗରେ ଦୁଇ ଜଣଙ୍କୁ ଡାକିଲି, ଯଦି ମୋର କିଛି ଧୃଷ୍ଟତା ଥାଏ କ୍ଷମା କରିବ। କହିଲେ, ଆଉ ଏବେ କ'ଣ ବର ମାଗୁଛ ମାଗ, ଆମେ ତ ଆସିଲୁ, ଆଶୀର୍ବାଦ ଦେଇକି ଯିବୁ। ଏଇଠି ସିଏ କହୁଛନ୍ତି, ନିର୍ମଳ ଚଳା ଭକ୍ତି ରହୁ ପିତୃପାଦେ, କ୍ଷଣେ ତା ବିରତ ନୋହୁ ତବ ପରସାଦେ।
ରାଧେ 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 ରାଧେ।
ହେଉ କଇ ଯେ ଝାପୁରେ ଗଲେ ଦେବଗଣ, ଦେଖି ମାୟା ନାରୀ କହେ ଦ୍ୱିଜବର ଶୁଣ।
ରାଧେ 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 ରାଧେ।
କହିଲେ, ଯଦି ନିର୍ମଳ ଭାବ ମୋ ପିତା ପ୍ରତି ଅଛି, ମୋତେ ଆଶୀର୍ବାଦ ଏତିକି କର, କେବେ ବି ମୋ ବାପାଙ୍କ ପ୍ରତି ବିମୁଖ ନ ହଉ। ଭଗବାନ କହିଲେ ତଥାସ୍ତୁ ତଥାସ୍ତୁ କହି ଚାଲିଗଲେ। ଏ ମାୟା ନାରୀ କହିଲେ, ମୁଁ ଏବେ ମାନିଗଲି ହେ ଦ୍ୱିଜ, ତୁମ କଥାରେ ରାଜି ହେବି। ଗୋଟାଏ କଥା କ'ଣ ନା, ତମ ମୁଣ୍ଡ କାଟିକି ଯଦି ମୋତେ ଦବ ତାହେଲେ ମୁଁ ତୁମ ବାପାଙ୍କୁ ବରଣ କରିବି। କହିଲେ, ଧନ୍ୟ ଧନ୍ୟ ହେଲି ମୁଁ, ଯଦି ପିତାମାତାଙ୍କ ସେବା ପାଇଁ ଗୋଟିଏ ପିତା ସହିତ ମାତାକୁ କନେକ୍ସନ୍ କରିବା ପାଇଁ, ସଂଯୋଗ କରିବା ପାଇଁ ଯଦି ମୋତେ ମୋର ଶିର କାଟିବାକୁ ପଡ଼ୁଛି, ମୁଁ ଟିକେ ବି କୁଣ୍ଠାବୋଧ କରିବି ନାହିଁ କହିକିରି ନିଜ ବେକକୁ କାଟିଦେଲେ। କିଏ? ବିଷ୍ଣୁ ଶର୍ମା। ଯେତେବେଳେ କାଟିଦେଲେ, ଏ ମାୟା ନାରୀ କ'ଣ କଲା, ସେ ମୁଣ୍ଡଟା ଧରିଲା, ଯାଇକିରି ଶିବ ଶର୍ମା ପାଖରେ ପହଞ୍ଚିଲା। ନିଅ, ତୁମ ପୁଅ ଭେଟି ଦେଇଛି, ଏଇ ଭେଟିଟା ନେଲେ ମୁଁ ତୁମକୁ ଗ୍ରହଣ କରିବି। କହିଲେ, ଧରିତା ସେଇ ମୁଣ୍ଡଟା। ଏଠି ଧରିଛି। ତୃତୀୟ ପୁଅକୁ ଖବର ଗଲା, ଇଆଡ଼େ ଆସ। ତୃତୀୟ ପୁଅ ଆସିଲା ଧର୍ମଶର୍ମା। କହିଲା, ପିତା ମୋ ପ୍ରତି କ'ଣ ଆଜ୍ଞା କୁହନ୍ତୁ। ନା ରେ, ତୋ ମା ମରିଗଲା ପରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି, ଏଇ ନାରୀକି ବିବାହ କରିବାରୁ କହିବାରୁ ଇଏ ନାରୀ ତୋର ଭାଇକି କହିଲେ ଶିର ଛେଦନ କରିବା ପାଇଁ, ତୋ ଭାଇ ଶିର ଛେଦନ କରିଦେଲେ ନା, ତୋର ଭାଇକି ତୁ ବଞ୍ଚେଇ ପାରିବୁ? କହିଲେ, ହଁ, ଯଦି ମୋର ପିତୃଭକ୍ତି ଥିବ, ସତରେ ଯଦି ମୁଁ ତୁମକୁ ଭକ୍ତି କରୁଥିବି, ସତରେ ଯଦି ମୁଁ ପିତାକୁ ସେତିକି ସ୍ନେହ ମମତା ଦେଉଥିବି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା, ଯଦି ଏହା ସତ୍ୟ, ସର୍ବଦେବତା ଯଦି ସନ୍ତୁଷ୍ଟ, ଯଦି ମୋର ପିତା ଧର୍ମ ଅଛି, ମୁଁ ଆଜି ଭଗବାନଙ୍କୁ କହୁଛି, ଯେଉଁ ଭାଇର ମୋର ମୁଣ୍ଡ କଟି ଯାଇଛି ସେ ମୁଣ୍ଡ ଆପେ ଯୋଡ଼ି ହେଇଯାଉ। ସାଙ୍ଗେ ସାଙ୍ଗେ ସେ ଯେଉଁ କଟା ମୁଣ୍ଡଟି ଧରିଥିଲେ ସେ ମୁଣ୍ଡଟି ପଳେଇ ଆସି, ଚିନ୍ତା କରନ୍ତୁ ପିତୃ ଭକ୍ତିର କେତେ ଶକ୍ତି, ସେ ମୁଣ୍ଡଟା ଆସିକିରି ଏ ଗଣ୍ଡିରେ ଲାଗିଗଲା। ସାଙ୍ଗେ ସାଙ୍ଗେ ବିଷ୍ଣୁ ଶର୍ମା ଉଠିକି ବସିଲା। କହିଲା, ହେ ଭାଇ, ହେ ଭାଇ, ସେ ମାୟା ନାରୀ ବିବାହ କଲେ କି ନାହିଁ? କହିଲେ, ଭାଇ ବିବାହ କରିବେ ବୋଲି ତୁମେ ତୁମର ବେକ କାଟିଦେଲ। ତାପରେ ସିଏ ଚିନ୍ତା କରିଛନ୍ତି ଯେ ଯଦି ମୋ ବାପା ଚାହୁଁଛନ୍ତି ସେ ନାରୀକି, ତାହେଲେ ଆମ ପାଇଁ କ'ଣ ଆଉ କ'ଣ ନିୟମ ଅଛି। ଏ ତିନି ପୁଅ ଗୋଟାଇ ଗଲା। ଯଜ୍ଞ ଶର୍ମା ମାଆକୁ ଟିକି ଟିକି କରି କାଟିଦେଲେ, ଆଉ ବିଷ୍ଣୁ ଶର୍ମା ନିଜ ଶିରକୁ କାଟିଦେଲେ। ଧର୍ମ ଶର୍ମା ଆଇଲେ, ସେ ଦୁଇଟା ଯାକ ଶରୀର ଯେଉଁ ଖଣ୍ଡ ଖଣ୍ଡ ହେଇଥିଲା ତାକୁ ଯୋଡ଼ିଦେଲେ। ବାପା କହିଲେ ଏଥର ଚତୁର୍ଥ ପୁତ୍ର, ଏ ତିନି ଜଣ ପରୀକ୍ଷାରେ ପାସ୍ କରିଗଲେ। ଚତୁର୍ଥ ପୁତ୍ରକୁ ଡକାଗଲା। ଚତୁର୍ଥ ପୁତ୍ରକୁ କହିଲେ, ଏ ବାପା, ଯଦି ତୁମେ ପିତୃକୁ ସତରେ ଭକ୍ତି କରୁଛ, ମୋତେ କୁହ, ଏ ନାରୀକି ମୁଁ ବିବାହ କରିବାକୁ ଚାହୁଁଛି, କିନ୍ତୁ ଏ ନାରୀ ମୋତେ ପସନ୍ଦ କରୁନି, କହୁଛି ତୁମେ ବୁଢ଼ା ହେଇଗଲଣି, ଯଦି ସ୍ୱର୍ଗରୁ ଅମୃତ କୁଣ୍ଡ କିଏ ଆଣିବ, ତୁମେ ଯଦି ସେ ଅମୃତକୁ ଖାଇବ, ତୁମ ଶରୀରଟା ଯଦି ଯୁବକ ଭଳିଆ ଦେଖାଯିବ, ତାହେଲେ ମୁଁ ତୁମକୁ ଅଙ୍ଗୀକାର କରିବି, ନହେଲେ ମୁଁ ତମକୁ ସ୍ୱୀକାର କରିବି ନାହିଁ। କହ ବାପା, ମୁଁ ତ ବୃଦ୍ଧ ହେଇଗଲିଣି, ମୁଁ କ'ଣ ଆଉ ସ୍ୱର୍ଗକୁ ଯାଇ ଅମୃତ ଆଣିପାରିବି? ମୋତେ କୁହ। ଚତୁର୍ଥ ପୁତ୍ର କିଛି ଚିନ୍ତା ନ କରି ଗଲେ ସ୍ୱର୍ଗକୁ। କହିଲେ କିଛି ଚିନ୍ତା କରନି, ପିତୃଭକ୍ତି ଯଦି ଅଛି ମୁଁ ସ୍ୱର୍ଗକୁ ଯିବି। ଗଲେ ସ୍ୱର୍ଗକୁ। ଯେତେବେଳେ ସ୍ୱର୍ଗକୁ ଯାଉଛନ୍ତି ଅମୃତ କୁଣ୍ଡକୁ ଆଣିବା ପାଇଁ, ସେତେବେଳେ ଦେବରାଜ ଇନ୍ଦ୍ର ଜାଣିଗଲେ ଯେ ସେଇ ଶିବ ଶର୍ମାର ଚତୁର୍ଥ ପୁତ୍ର ଆସୁଛି ଅମୃତ ନେବା ପାଇଁ। ଦେବରାଜ ଇନ୍ଦ୍ର ଅନେକ ପ୍ରକାର ବ୍ୟବସ୍ଥା କରିଛନ୍ତି, କେତେବେଳେ ଅସୁରମାନଙ୍କୁ ପଠେଇଛନ୍ତି, କେତେବେଳେ ଭୂତ ପ୍ରେତକୁ ପଠେଇଛନ୍ତି, ଇଏ ଯେମିତି ଆସିବନି। କିନ୍ତୁ ସେ ଚତୁର୍ଥ ପୁତ୍ର ଯିଏ, ସେ ଜମା ଚାହିଁଲେ ନାହିଁ ଯେ ଇଏ ଦେବରାଜ ଇନ୍ଦ୍ରଙ୍କର ଏତେ ମାୟା, ଯିଏ ନିଜେ ଜାଣିପାରୁନାହାନ୍ତି ମୋତେ କହୁଛନ୍ତି ମୁଁ ଯଦି ସତରେ ପିତୃ ସତ୍ୟ ପାଳନ କରୁଥିବି, ମୁଁ ଯଦି ସତରେ ପିତୃକୁ ଭକ୍ତି କରୁଥିବି, ଯଦି ମୁଁ କାୟ ମନ ବାକ୍ୟରେ ମୋ ପିତାକୁ ସେତିକି ସମ୍ମାନ ଦେଉଥିବି, ଭକ୍ତି କରୁଥିବି, ତାହେଲେ ସେ ଦେବରାଜ ଇନ୍ଦ୍ରକୁ ତା ପଦବୀରୁ ମୁଁ ହଟେଇଦେବି, ମୁଁ ସେ ଜାଗାରେ ଅନ୍ୟ ଜଣକୁ ନେଇ ବସେଇବି। ସେ ଦେବରାଜ ଇନ୍ଦ୍ର ଯିଏ ଅନ୍ୟକୁ ପୁଣ୍ୟ କରିବାକୁ ଦିଏ ନାହିଁ, କାହାକୁ ଭଲ କାମ କରିବାକୁ ଦିଏ ନାହିଁ, ସେ ଦେବରାଜ ଇନ୍ଦ୍ରକୁ ମୁଁ ଶିଖଉଛି। ଦେବରାଜ ଇନ୍ଦ୍ର ସେପଟରେ ଫେଲୁଅର ହେଇଗଲେ, ଟଳମଳ ହେଲା। ଯାଇ ବୃହସ୍ପତିଙ୍କ ପାଖରେ ପହଞ୍ଚିଲେ, ଦେବଗୁରୁଙ୍କ ପାଖରେ। କହିଲେ ଗୁରୁଦେବ, ଆସୁଛି ସେଇ ଶିବ ଶର୍ମାର ଚତୁର୍ଥ ପୁତ୍ର, ସିଏ କହୁଛି ସ୍ୱର୍ଗରୁ ଆସିକିରି ଅମୃତ ନେଇକିରି ଯିବ ତା ପିତାଙ୍କୁ ଦେବା ପାଇଁ। କହିଲେ ଯିଏ ପିତାଙ୍କୁ ସେବା କରେ, ଏଇଟା କିଏ କହୁଛନ୍ତି? ବୃହସ୍ପତି। କହିଲେ ଯୋଉ ପୁତ୍ର ପିତାଙ୍କୁ ସେବା କରେ, ଭାଗବତରେ ମଧ୍ୟ ଲେଖା ହେଇଛି, ପିତା କହିବା କ୍ଷଣି ନ କହିବା ପୂର୍ବରୁ ଯିଏ କାମ କରେ ସେ ତ ଉତ୍ତମ ପୁତ୍ର, କହିବା କ୍ଷଣି ଯିଏ କାମ କରେ ସିଏ ମଧ୍ୟ ଅତି ଉତ୍ତମ। ଆଉ ଇଏ ହେଉଛନ୍ତି ଉତ୍ତମ ପୁତ୍ର, କହିବା କ୍ଷଣି ସାଙ୍ଗେ ସାଙ୍ଗେ କାମ କରିବା। ଆଉ ଏମାନେ ପିତୃଭକ୍ତ, ସବୁ ଦେବତାମାନଙ୍କର ତାଙ୍କ ଉପରେ ଆଶୀର୍ବାଦ ଅଛି। ତୁମେ ତାକୁ ଯଦି ଅଟକେଇବ ତାହେଲେ ତୁମେ ହଇରାଣରେ ପଡ଼ିବ, ଛାଡ଼ିଦିଅ ତାକୁ, ନହେଲେ ତା ଅଭିଶାପରେ ତୁମର ଇନ୍ଦ୍ର ପଦବୀ ବି ପଳେଇବ। ଇନ୍ଦ୍ରଦେବ ଦୌଡ଼ିଲେ, ଇଏ ପହଞ୍ଚିଗଲେ ତମ ଅବସ୍ଥା କ'ଣ କରିବ ଜାଣିଥାଅ, ତୁମେ ବାଟରେ ତାକୁ ଏତିକି ହଇରାଣ କରିଛ। ଇନ୍ଦ୍ର ତାକୁ ଆଉ ଆସିବାକୁ ଦେଲେନି, ଦୌଡ଼ିଲେ ଆଗେ ଯାଇ ଅଧ ବାଟରୁ ଚିନ୍ତା କରନ୍ତୁ, ପିତାକୁ ପୁତ୍ର ଯେଉଁ ପୁତ୍ର ପୂଜା କରୁଛି, ଇନ୍ଦ୍ର ଯାଇ ତା ପାଦ ତଳେ ପଡ଼ିଲେ, କହିଲେ କ୍ଷମା କର, କ୍ଷମା କର, ମୋତେ କିଛି ଅଭିଶାପ ଦେବ ନାହିଁ, ଆଉ ତୁମେ ମୋଠୁ କ'ଣ ଆଶୀର୍ବାଦ ନେବ କୁହ, ଯାହା ମାଗିବ ମୋକ୍ଷକୁ ଛାଡ଼ି ଯାହା ମାଗିବ ମୁଁ ଦେବି। କହିଲେ ମୁଁ ତ ଚିନ୍ତା କରିଥିଲି ତୁମକୁ ଦେବରାଜ ପଦରୁ ହଟେଇବି, କିନ୍ତୁ ତମେ ଯେହେତୁ କ୍ଷମା ଯାଚନା କଲଣି, ମୋ ପିତା ଏତିକି ଶିଖେଇଛନ୍ତି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ, ତେଣୁ ମୋ ପିତାଙ୍କର କଥାରେ ମୁଁ ତୁମକୁ କ୍ଷମା ଯାଚନା କରୁଛି, ତୁମକୁ ମୋର କିଛି ଦରକାର ନାହିଁ, ମୋର ଅମୃତ କୁଣ୍ଡ ଦରକାର, ମୋତେ ଦିଅ, ମୁଁ ନେଇକି ଯିବି। ଦେବରାଜ ଇନ୍ଦ୍ର ଦେଇଦେଲେ ତାଙ୍କୁ, କହିଲେ ଚାଲ ଅମୃତ କୁଣ୍ଡ ନେଇଯାଅ, ଆଉ ମନେ ରଖ ଇଏ ଯେମିତି ଦୈତ୍ୟମାନଙ୍କ ହାତକୁ ନଯାଏ, ସାଇତିକି ରଖିବ। ନେଇକି ଯାଇ ପିତାଙ୍କ ପାଖରେ ପହଞ୍ଚିଗଲେ। ପିତା କହିଲେ ଚାରିଟି ପୁତ୍ର ମୋର ଉପଯୁକ୍ତ କାମ କରିଛନ୍ତି, ଲାଷ୍ଟ ପୁତ୍ର ରହିଗଲେ।
ଉପଯୁକ୍ତ
ଚାରି ପୁତ୍ର କହିଲେ ହେ ପିତା, ଲମ୍ବାଇ ଗୋଡ଼ ତଳେ ପଡ଼ିଲେ, ଆମକୁ କ'ଣ ଆଜ୍ଞା ଦିଅ? ନା ଯାହା ବର ମାଗିବ ମୁଁ ଆଜି ଦେବି ଚାରି ପୁତ୍ରଙ୍କୁ। ନା ଏହି ବର ଦିଅ, ଆମର ଯେଉଁ ଜନନୀ ମରିଯାଇଥିଲେ ହେଲା, ଯାହାକୁ ଟିକି ଟିକି କରି ଆମେ କାଟି ଦେଇଛୁ, ଯଦି ସତରେ ଆମେ ପିତୃଭକ୍ତ, ତମେ ଯଦି ସେଇଭଳି ପିତୃ, ତ ଆମ ମାଆଙ୍କୁ ବଞ୍ଚେଇ ଦିଅ। କହିଲେ ତଥାସ୍ତୁ। ଯେଉଁ ଖଣ୍ଡ ଖଣ୍ଡ କରି ଥୋଇଥିଲେ, ମା ଉଠିକି ଠିଆ ହେଇଗଲେ, କହିଲେ ଧନ୍ୟ ଧନ୍ୟ, ମୁଁ ମୋ ଗର୍ଭରୁ ଜନ୍ମ ହେଇଥିଲା ତମେ ପିଲାମାନେ ଧନ୍ୟ। ଶେଷରେ ବାପା କହିଲେ ଚାରିଜଣ ପୁତ୍ରଙ୍କୁ ମୁଁ ବୈକୁଣ୍ଠକୁ ଦେବାକୁ କହୁଛି, ତୁମେ ବୈକୁଣ୍ଠରେ ଯାଇ ଆରାମରେ ବିଷ୍ଣୁ ପଦରେ ରୁହ। ଦେଖନ୍ତୁ, ପିତା ଦେଇଦେଲେ ଆଶୀର୍ବାଦ, ସ୍ୱୟଂ ଶଙ୍ଖଚକ୍ରଧାରୀ ଆସି ପହଞ୍ଚିଗଲେ ବିଷ୍ଣୁ। କହିଲେ ମୁଁ ଆସିଲି, ଚାଲ ମୋ ସାଙ୍ଗରେ, ଖାଲି ତମ ଚାରି ପୁତ୍ର କାହିଁ ଯିବେ, ତୁମେ ବି ଚାଲ ସପତ୍ନୀକ। କହିଲେ ନାଇଁ ଆଜ୍ଞା, ଚାରି ପୁତ୍ର ସିନା ମୋର ପିତାଙ୍କ ଭକ୍ତିରେ ପାସ୍ କରି ଯାଇଛନ୍ତି, ଗଲେ, ସାନ ପୁତ୍ରଟି ମୋର କିଛି ପୁଣ୍ୟ କର୍ମ କରିନି, ପୁଅକୁ ଛାଡ଼ି କ'ଣ ବାପା ମା ଯାଆନ୍ତି? ଆମେ ଆଉ କିଛି ଦିନ ଏଇ ସଂସାରରେ ରହିବୁ, ଆପଣ ମୋ ଚାରି ପୁତ୍ରକୁ ନେଇକରି ବୈକୁଣ୍ଠକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଚାରି ପୁତ୍ରକୁ ନେଇକରି ବିଷ୍ଣୁ ପଳେଇଗଲେ ବୈକୁଣ୍ଠକୁ। ଇଏ ପିତା ମାତା ଆଉ ସାନ ପୁଅଟି ଏଇ ଜଗତରେ ରହିଲେ। କହିଲେ ମୋ ସାନ ପୁଅକୁ ଆଉ କିଛି ତପସ୍ୟା ଶିଖେଇ ସାରିଲା ପରେ ତାପରେ ଆମେ ଯାଇ ଯିବୁ। ଦର୍ଶକ ବନ୍ଧୁ, ପିତାଙ୍କୁ ଭକ୍ତି ଯିଏ କରନ୍ତି କୌଣସି ନର୍କ ଯନ୍ତ୍ରଣା ତାଙ୍କୁ ଦେଇପାରେ ନାହିଁ, କୌଣସି ଯମଦଣ୍ଡ ସେ ଭୋଗିବେ ନାହିଁ, ସିଧା ସିଏ ବୈକୁଣ୍ଠକୁ ଯିବେ।
ସେ ଯାଇକି ବୈକୁଣ୍ଠରେ ଆରାମରେ ରହିବେ। ତେଣୁ ପିତାମାତାଙ୍କ ସେବା କଲେ ଆମେ ବୈକୁଣ୍ଠ ଯିବା, ପିତାମାତାଙ୍କୁ ହତାଦର କଲେ ଆମେ ନର୍କକୁ ଯିବା, ଯମଦଣ୍ଡ ହିଁ ଭୋଗିବା। ଦର୍ଶକ ବନ୍ଧୁ, ଏ କାହାଣୀ ନୁହଁ, ଇଏ ହେଉଛି ପୁରାଣର ଆମର ସତ୍ୟ କଥା। ତେଣୁ ଏ ପୁରାଣର ସତ୍ୟ କଥାରୁ ଆମେ ଜାଣିଲେ ଯେ ପିତାମାତାଙ୍କ ସେବା କରିବା, ମନ କାୟ ବାକ୍ୟର ସହିତ ଆମେ ପିତାମାତାଙ୍କୁ ସେବା କରିବା, ପିତାମାତା ମଧ୍ୟ ସେଇଭଳି ସୁଗୁଣ ସମ୍ପନ୍ନ ସୁସଂସ୍କାର ପିଲାମାନଙ୍କୁ ଦିଅନ୍ତୁ, ଯେଉଁ ପିଲା ପିତାମାତାଙ୍କୁ ଭକ୍ତି କରିବେ ଆଉ ପିତାମାତାଙ୍କ ସେବା କରିବେ। ପିତାମାତାଙ୍କ ସେବା କଲେ ସ୍ୱର୍ଗ ପ୍ରାପ୍ତି, ବୈକୁଣ୍ଠ ପ୍ରାପ୍ତି ହୁଏ। ଆଜି କାହାଣୀରୁ ଆମେ ଏତିକି ଜାଣିଲେ। ତେଣୁ ସମୟରେ ଇସାରା ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ ଏଇ ସତ୍ୟପଥର କଥା ନେଇକି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରହନ୍ତୁ। ପ୍ରତ୍ୟେକ ନାଗରିକ ପିତାମାତାଙ୍କୁ ସବୁବେଳେ ଭକ୍ତି କରନ୍ତୁ, ପୂଜା କରନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।